ଭାରତଠାରୁ ଅତ୍ୟଧିକ ମେଡିକାଲ ସହାୟତା ଲୋଡ଼ିଲା ରୁଷିଆ। ୟୁକ୍ରେନ୍ ବିରୋଧରେ ଆକ୍ରମଣ ପରଠାରୁ ଔଷଧ ଓ ଅନ୍ୟ ମେଡିକାଲ ସାମଗ୍ରୀର ଅଭାବ ଏବେ ରାଷ୍ଟ୍ରପତି ପୁଟିନଙ୍କ ଚିନ୍ତାର କାରଣ ହୋଇଛି। ସେପଟେ ପାଶ୍ଚାତ୍ୟ ଦେଶର କଟକଣା ପାଇଁ ୟୁରୋପରୁ ଔଷଧ ଓ ଆବଶ୍ୟକ ମେଡିକାଲ ଉପକରଣ ବି ରୁଷିଆକୁ ରପ୍ତାନୀ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ମେଡିକାଲ ସହାୟତା ଲୋଡ଼ିଛନ୍ତି ପୁଟିନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆସନ୍ତା ଏପ୍ରିଲ 22 ତାରିଖରେ ରୁଷିଆ ଭାରତ ମଧ୍ୟରେ ଭର୍ଚୁଆଲ ମିଟିଂ ହେବାର ଅଛି। ଏହି ମିଟିଂରେ ଭାରତଠାରୁ ମେଡିକାଲ ଉପକରଣ ଓ ଜରୁରୀ ଔଷଧର ଆମଦାନୀ ନେଇ ଆଲୋଚନା କରିପାରେ ରୁଷିଆ। ଏନେଇ ରୁଷିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଭାରତଠାରୁ ଅତ୍ୟଧିକ ମେଡିକାଲ ସହାୟତା ଲୋଡ଼ିଲା ରୁଷିଆ। ୟୁକ୍ରେନ୍ ବିରୋଧରେ ଆକ୍ରମଣ ପରଠାରୁ ଔଷଧ ଓ ଅନ୍ୟ ମେଡିକାଲ ସାମଗ୍ରୀର ଅଭାବ ଏବେ ରାଷ୍ଟ୍ରପତି ପୁଟିନଙ୍କ ଚିନ୍ତାର କାରଣ ହୋଇଛି। ସେପଟେ ପାଶ୍ଚାତ୍ୟ ଦେଶର କଟକଣା ପାଇଁ ୟୁରୋପରୁ ଔଷଧ ଓ ଆବଶ୍ୟକ ମେଡିକାଲ ଉପକରଣ ବି ରୁଷିଆକୁ ରପ୍ତାନୀ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ମେଡିକାଲ ସହାୟତା ଲୋଡ଼ିଛନ୍ତି ପୁଟିନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆସନ୍ତା ଏପ୍ରିଲ 22 ତାରିଖରେ ରୁଷିଆ ଭାରତ ମଧ୍ୟରେ ଭର୍ଚୁଆଲ ମିଟିଂ ହେବାର ଅଛି। ଏହି ମିଟିଂରେ ଭାରତଠାରୁ ମେଡିକାଲ ଉପକରଣ ଓ ଜରୁରୀ ଔଷଧର ଆମଦାନୀ ନେଇ ଆଲୋଚନା କରିପାରେ ରୁଷିଆ। ଏନେଇ ରୁଷିଆ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି।